ଇସ୍ରାଏଲର ଆକ୍ରମଣ ଉପରେ ସୋନିଆ ଗାନ୍ଧୀଙ୍କ ତୀବ୍ର ପ୍ରତିକ୍ରିୟା। ଇସ୍ରାଏଲର ଆକ୍ରମଣ ଅମାନବିକ। ଭାରତ ହେଉ ଶାନ୍ତିର ସେତୁ। ଇରାନ ଭାରତର ଶ୍ରେଷ୍ଠ ମିତ୍ର। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ପ୍ରାଚ୍ୟ ଅଞ୍ଚଳରେ ଚାଲିଥିବା ଉତ୍ତେଜନା ଉପରେ ଏକ ଲେଖା ମାଧ୍ୟମରେ ନିଜର ମତ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଇରାନ ଭାରତର ପ୍ରଥମରୁ ଭଲ ସାଥୀ ହୋଇ ରହିଆସିଛି। ସୋନିଆ ଗାନ୍ଧୀ ଇସ୍ରାଏଲ ଦ୍ୱାରା ହମାସ ଓ ଇରାନ ଉପରେ ହୋଇଥିବା ଆକ୍ରମଣକୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଭାରତ ସରକାର ଏହି ଘଟଣା ଉପରେ ଏକ ସେତୁ ଭୂମିକା ନିର୍ବାହ କରିବା ଉଚିତ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଆଗ୍ନେୟ ସମ୍ପର୍କରେ ଶାନ୍ତି ନେଇ ଆସିବାରେ ଉଦ୍ୟମ କରିବା ଦରକାର। ତାଙ୍କର ଏହି ବିଚାର ସାଧାରଣ ଜନତା ଏବଂ ରାଜନୈତିକ ବୃତ୍ତିରେ ଅନେକ ଭୂମିକା ସୃଷ୍ଟି କରିଛି। ସେ ଇରାନ ସହ ଭାରତର ପ୍ରାଚୀନ ମିତ୍ରତାକୁ ଉପସ୍ଥାପନା କରି ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ନୀତିରେ ସମତୋଳନ ଆଣନ୍ତୁ। ସେ ସ୍ପଷ୍ଟ କରିଛନ୍ତି ଯେ ଭାରତ ଯେଉଁଠି କେବଳ ଦର୍ଶକ ରହିବା ଉଚିତ ନୁହେଁ, ବରଂ ଶାନ୍ତି ସୃଷ୍ଟି କରିବା ପାଇଁ ଏକ ନେତୃତ୍ୱ ନେବା ଆବଶ୍ୟକ। ସେ ଏହି ଯୁଦ୍ଧକୁ ଶେଷ କରିବା ପାଇଁ ସାମ୍ପ୍ରତିକ ଭୂମିକା ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ସୋନିଆ ଗାନ୍ଧୀଙ୍କ ଏହି ଉଦ୍ବୋଧନ ବିଦେଶ ନୀତି, ରାଜନୈତିକ ସମ୍ପର୍କ ଓ ମାନବିକ ଦୃଷ୍ଟିକୋଣର ଏକ ମିଶ୍ର ଦୃଷ୍ଟାନ୍ତ ଭାବରେ ଦେଖାଯାଏ। ସେ ଏହି ଘଟଣା ମାଧ୍ୟମରେ ଏକ ମଜବୁତ ଶବ୍ଦରେ ସନ୍ଦେଶ ଦେଇଛନ୍ତି, ଭାରତ ମଧ୍ୟ ପ୍ରାଚ୍ୟ ଘଟଣାରେ ନିଜର ମୁକ୍ତ ଅବାଧ ମତ ରଖିପାରିବ ଏବଂ ଶାନ୍ତିକୁ ଆଗେଇ ବଢ଼ିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।